ଦେଖନ୍ତୁ, ବର୍ତ୍ତମାନ ମ୍ୟୁନିସିପାଲିଟି ନିର୍ବାଚନ ମୁଣ୍ଡ ଉପରେ ଅଛି ଏବଂ ଆପଣ ସବୁ ଜାଣିଛନ୍ତି, ଆଗରୁ ବ୍ରିଫିଂ କରିଥିଲୁ। ଇନ୍ ରିଗାର୍ଡ଼ ଟୁ ମହାନଗର ନିଗମ ଆମେ ବିରୋଧ କରିଥିଲୁ। ଜଗଦା ପଞ୍ଚାୟତ, ଝିରପାନି ପଞ୍ଚାୟତ, ଆମର ଝାରଖଣ୍ଡ ପଞ୍ଚାୟତ ଯେତେବେଳେ ମିଶା ହେଲା, ଏଟା ଆର୍ଟିଆଲ୍ 243 ଆମର ଟୋଟାଲି ମାନେ ପରିପନ୍ଥୀ, ତା ଲାଗି ଆମେ ବିରୋଧ କରିଥିଲୁ। ମାନ୍ୟବର ଅଦାଲତରେ ବି କେସ୍ ଫାଇଲ୍ କରାହେଇଥିଲା ଏବଂ 27/3/2015 ମସିହାରେ ମାନ୍ୟବର ଅଦାଲତ ଏଣ୍ଟାୟାର ନୋଟିଫିକେସନ୍କୁ ଷ୍ଟେ କଲେ। ଦୁର୍ଭାଗ୍ୟର କଥା, ବର୍ତ୍ତମାନ 4 ବର୍ଷ ପାର ହେଇଗଲା, ଏହି ସରକାର ବର୍ତ୍ତମାନ ତ କୌଣସି ରିଭ୍ୟୁ ପିଟିସନ୍ ଫାଇଲ୍ କଲେ ନାହିଁ। ଯେତେବେଳେ ହିୟରିଂ ହୁଏ, ହିୟରିଂରେ ତିନିଟା ହିୟରିଂରେ ସରକାର ଗଲେ ନାହିଁ। ଉଦ୍ଦେଶ୍ୟ କ'ଣ ଯେ ଏମାନେ ଟୋଟାଲି ଆଇନ ବିରୋଧୀ କାର୍ଯ୍ୟ କରୁଥିଲେ, ସମ୍ବିଧାନର ମାନେ ଖିଲାପ କାମ କରୁଥିଲେ। ତା ଲାଗି ତାଙ୍କ ସାହସ ହେଲାନି, ତାଙ୍କର କୋର୍ଟରେ ଗଲେ ନାହିଁ, ହାଇକୋର୍ଟ ଦେଲା ଷ୍ଟେ। ତ ବର୍ତ୍ତମାନ 4 ବର୍ଷ ହେଇଗଲା, ରିଭ୍ୟୁ ପିଟିସନ୍ ଦେଇକି କେସ୍ଟା କେମିତି ଭ୍ୟାକେଟ୍ କରିବେ? ତା ଲାଗି ସ୍ପଷ୍ଟ ଭାବେ ଆମେ କହିବା ଲାଗି ଚାହୁଁ ଯେ ଏମାନେ ଦୁଇଟା ପଞ୍ଚାୟତକୁ ଯଦି ଆଉଟ୍ ନ କରିବେ, ତାହେଲେ ମରିଗଲେ ବି ତାଙ୍କର ମ୍ୟୁନିସିପାଲିଟି ନିର୍ବାଚନ କରିପାରିବେ ନାହିଁ। ତା ଲାଗି ଆମ ସ୍ପଷ୍ଟ ମତ ହେଲା, ଇମିଡ଼ିଏଟଲି ସରକାର should com forward ଆଉ ରିଭ୍ୟୁ ପିଟିସନ୍ ଦେଇକି ମାନେ କେସ୍ଟା ଭ୍ୟାକେଟ୍ କରୁ, ନମ୍ବର 1। ଏବଂ ଯେହେତୁ ନିର୍ବାଚନ ଅଛି, ଆମେ ଦେଖୁଛେ ଏ ଜାଗାରେ ଅଫିସର ସାହି ରାଜ ଚାଲିଛି, ପୁରା ଟୋଟାଲି ବିପର୍ଯ୍ୟସ୍ତ ହେଇସାରିଲାଣି, ପୁରା ଏଣ୍ଟାୟାର ବ୍ୟବସ୍ଥା ଟୋଟାଲ ଲୁଟ୍ ଚାଲିଛି ଏ ଜାଗାରେ। ଆପଣଙ୍କର ସ୍ମାର୍ଟ ସିଟି ଟଙ୍କା ହଁ, ଉନ୍ନତି ହେଇପାରୁନି ରାସ୍ତା, ହଁ, ଯେହେତୁ ହେଇନି, କେହି ତାଙ୍କର ଲଗାମ ଲଗେଇବା ଲାଗି କେହି ନାହାନ୍ତି।
ରାଉରକେଲା ମ୍ୟୁନିସିପାଲ ବି କିଛି ଉନ୍ନତି ହେଇପାରୁନି। ଇଲେକ୍ସନ ଯେହେତୁ ହେଇନାହିଁ।
ତା ଲାଗି ଆମେ ସ୍ପଷ୍ଟ ମତ ଦେଉଛୁ ଯେ ଯେଉଁ ଜିନିଷଟା ବାଦ ପଡ଼ିଛି, ଦକ୍ଷିଣ ରାଉରକେଲା, ହମିରପୁର, ଲୁହାକେରା, ତୁମକେଲା, ତିଲକାନଗର, ଏସବୁଟା ଇମିଡ଼ିଏଟଲି ମିଶାଇକି ଇମିଡ଼ିଏଟଲି ନିର୍ବାଚନ କରନ୍ତୁ। ଏବଂ ଏଇ ଫେଜ୍ରେ ନିର୍ବାଚନ ହେବ, ଯେହେତୁ 6 ବର୍ଷ ଟୋଟାଲି ମାନେ ଆମର ମ୍ୟୁନିସିପାଲିଟିରେ କିଛି ପ୍ରାୟ ନାହିଁ, ଟୋଟାଲି ଅଫିସର ସାହି ରାଜ ଚାଲିଛି। କରାଯାଇପାରେ, ଆମେ ସ୍ପଷ୍ଟ ଆମେ କହିନୁ, ଆମର ହାଇକମାଣ୍ଡ ପାଖରୁ ଆମେ ନିର୍ଦ୍ଦେଶ ନେବା, ତାପରେ ଆମେ କରିବା। କିନ୍ତୁ ଆମର ସ୍ପଷ୍ଟ ଦାବି ହେଲା ଇମିଡ଼ିଏଟଲି ସରକାର ଆସୁ, government should come forward, immediately file କରୁ ଏବଂ ଭ୍ୟାକେଟ୍ କରୁ କେସ୍ଟା, ଭ୍ୟାକେଟ୍ କରିକି ନିର୍ବାଚନ ଲାଗି ପୁରା ଉନ୍ମୁକ୍ତ ହେଇଯାଉ। ଏବଂ ଯେଉଁ ଜିନିଷଟା ବାଦ, ଯେଉଁ ଏରିଆଟା ବାଦ ପଡ଼ିଛି, ଆମର ଦକ୍ଷିଣ ରାଉରକେଲା ହେଉ, ଆମର ତିଲକାନଗର ହେଉ, ଆମର ଲୁହାକେରା, ତୁମକେଲା, ହମିରପୁର, ଏସବୁ ଅଞ୍ଚଳକୁ ମିଶାଇକି ତାଙ୍କ ନିର୍ବାଚନ ଇମିଡ଼ିଏଟଲି କରନ୍ତୁ ଏବଂ ଏଇ ଫେଜ୍ ନିର୍ବାଚନ ହେଉ। ଯେହେତୁ ଲଗାମ ଛାଡ଼ ହେଇଯାଇଛି ସରକାର, ଏ ଅଫିସ ସାହି ଏକଦମ ପୁରା ରାଜ ଚାଲିଛି, ପୁରା ଲୁଟ୍ ଚାଲିଛି ଜାଗାରେ। ତା ଲାଗି ଆମର ଦାବି ହେଲା ଏଇ ମାନେ ନିର୍ବାଚନରେ, ଏଇ ମାନେ ଫେଜ୍ ଯେଉଁ ନିର୍ବାଚନଟା ହେବ, ସେଇଥିରେ ରାଉରକେଲା ବି ହେବ।